ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ସାମ୍ବର। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଉଛି। ତ ମୁଁ ଆଶା କରୁଛି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ବର ପାଇଁ ମୁଁ ଏଇ ତାଟିଆରେ ଅଧା ତାଟିଆକୁ ଟିକେ କମ୍ ହରଡ଼ ଡାଲି ନେଇଛି। ତାକୁ ମୁଁ ଏବେ କୁକରରେ ଧୋଇ ନେବି। ଦେଖନ୍ତୁ, ମୁଁ ଯେଉଁ ତାଟିଆରେ ଡାଲି ନେଇଥିଲି ସେଇ ତାଟିଆରେ 2 ତାଟିଆ ପାଣି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, ଗୋଟିଏ ପିଆଜ କାଟି ନେଇଛି, ସେ ବି ଟିକେ ବଡ଼ ବଡ଼ ସାଇଜ୍ର। ୟାକୁ ଏବେ ମୁଁ ଡାଲି ସହିତ ଦେଇଦେବି। ମୁଁ 2 ଚାମଚ ଲୁଣ ଦେବି, 1 ଚାମଚ ହଳଦୀ ଗୁଣ୍ଡ ଦେବି। ତ ୟାକୁ ମୁଁ ଏବେ 2ଟି ସିଟି ଲଗାଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ସାମ୍ବରରେ ଟିକେ ଖଟା ଲାଗିଥାଏ, ତ ମୁଁ ଡାଲି ସିଟି ଲଗାଇବା ଆଗରୁ ବସେଇ ଦେଇଛି। ତ ତାରି ଭିତରେ ମୁଁ ଏ ଖଟାକୁ ଭିଜେଇ ନେବି। ଦେଖନ୍ତୁ, ଏମିତି ଅଳ୍ପ ପାଣିରେ ମୁଁ ଏ ଖଟାକୁ ଭିଜେଇ ନେଲି। ଦେଖନ୍ତୁ, ଏଇଠି ମୁଁ କିଛି ଭେଣ୍ଡି କାଟି ନେଇଛି। ୟାକୁ ମୁଁ ଭଲରେ ଭାଜିକି ସାମ୍ବର ସହିତ ଦେବି। ଆପଣ ଚାହିଁଲେ ଏଥିରେ ସବୁ କିଛି ପରିବା ମଧ୍ୟ ଦେଇପାରିବେ, ଯେମିତିକି ଗାଜର ହେଉ, ବିନ୍ସ ହେଉ, ଫୁଲକୋବି ହେଉ, ସବୁଥିରୁ ଅଳ୍ପ ଅଳ୍ପ ମଧ୍ୟ ଆପଣ ଦେଇପାରିବେ ସାମ୍ବରରେ। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେବି। ଏଥିରେ ମୁଁ ଭେଣ୍ଡିକୁ ଭଲରେ ଭାଜି ନେବି। ଦେଖନ୍ତୁ, ଭେଣ୍ଡିର ଟିକେ ଲାଳ ଅଂଶ ଅଛି, ତ ସେଇଥିପାଇଁ ମୁଁ ଏବେ ଲୁଣ ଦେଇନାହିଁ। ଟିକେ ଲାଳ ଅଂଶ ଛାଡ଼ି ଆସୁଥିଲେ ସେତେବେଳେ ଯାଇ ମୁଁ ଲୁଣ ଦେବି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଦେବି, ଗୋଟେ ଛୋଟ ଚାମଚ ହଳଦୀ ଦେବି। ଭଲରେ ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣ ସବୁ ପ୍ରକାର ପରିବା ଦେଇକି ସାମ୍ବର ବନେଇ ପାରିବେ, କିନ୍ତୁ ମୁଁ ଆଜି କେବଳ ଭେଣ୍ଡିରେ ହିଁ ବନାଉଛି। ଦେଖନ୍ତୁ ଫ୍ରେଣ୍ଡ, ଭେଣ୍ଡି ପୁରା ଭଲରେ ଭାଜି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ସାମ୍ବର ପାଇଁ ମସଲା ବନେଇବି। ତ ସେଥିପାଇଁ ମୁଁ ଗୋଟେ ଛୋଟ ପିଆଜ ଟିକେ ମୋଟା ମୋଟା କରିକି କାଟି ନେଇଛି, କିଛି ରସୁଣ ମୁଁ ଛେଚି ନେଇଛି। ସାମ୍ବର ପାଉଡ଼ର ଦୋକାନରେ ମିଳୁଛି, 10 ଟଙ୍କାରେ ଏ ପ୍ୟାକେଟ୍ ମିଳୁଛି। ତ ଏବେ ଯେଉଁ ଏ ଖଟାକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ଆକୁ ଆମେ ଭଲସେ ଚକଟିକି ପାଣିଟା ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ମସଲା ବନେଇବା ପାଇଁ କରେଇରେ ତେଲ ନେଇଗଲି, ଅଳ୍ପ ଜିରା ନେଇଗଲି, ସୋରିଷ ନେଲି, ଗୋଟିଏ ଶୁଖିଲା ଲଙ୍କା ନେଲି, ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଦେଇଦେବି, କରି ପତ୍ର ରଖିଥିଲି ତାକୁ ମଧ୍ୟ ସେଥିରେ ଦେଇଦେବି। ଦେଖନ୍ତୁ, ହାଲକା ଭାଜିବି ମୁଁ। ଏଥିରେ ମୁଁ ରସୁଣ ଛେଚିକି ରଖିଥିଲି ଦେଇଦେଲି। ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି। ତ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବି। ଏଥିରେ ମୁଁ ଏବେ ସାମ୍ବର ପାଉଡ଼ର ଦେବି। ଆପଣ ଯେତିକି ଡାଲି ନେଇକି ସାମ୍ବର ବନାଉଛନ୍ତି, ତ ଆପଣ ସେଇ ହିସାବରେ ଦେଖିକି ଦେବେ। ମୁଁ ଯେତିକି ଡାଲି ନେଇଥିଲି ସେଥିରେ ମୁଁ 2 ବଡ଼ ଚାମଚ ପାଉଡ଼ର ଦେବି। ଗ୍ୟାସକୁ ପୁରା ସ୍ଲୋ କରିନେବେ। ଦେଖନ୍ତୁ କେମିତି ହେଇଗଲା ମସଲା। ତ ଏବେ ଆମେ ଯେଉଁ ଖଟାକୁ ଚକଟିକି ତା ପାଣି ବାହାର କରି ରଖିଥିଲେ, ତ ତାକୁ ଆମେ ଏଥିରେ ଦେଇଦେବା। ଦରକାର ପଡ଼ିଲେ ଏଥିରେ ଟିକେ ପାଣି ଦେବା। ଏବେ ମୁଁ ଏଥିରେ ଟିକେ ପାଣି ଦେଉଛି। ତାକୁ ଏବେ ମୁଁ ଭଲରେ କଷି ନେବି ତା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଟିକେ ତେଲ ଛାଡ଼ିଲାଣି। ତ ଏଥିରେ ମୁଁ ଏବେ ହାଫ୍ ଚାମଚ ଚିନି ଦେଇଦେବି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଭଲରେ ମୁଁ ଏମିତି ଗୋଳେଇ ନେବି। ଆଉ ଗୋଟେ ମିନିଟ୍ ମୁଁ ଆକୁ ଘୋଡ଼େଇକି ଛାଡ଼ିଦେବି ଭଲରେ ତେଲ ଛାଡ଼ିବା ପାଇଁ, କାରଣ ଏ ଭଲରେ ହିଁ ଖଟା ଫୁଟିବା ଦରକାର, ନହେଲେ ଖଟାର ସ୍ମେଲ୍ ଯିବ ନାହିଁ। ତ ସେଥିପାଇଁ ମୁଁ ଘୋଡ଼େଇକି ଆଉ ଗୋଟେ ମିନିଟ୍ ରଖିଦେଲି। ଦେଖନ୍ତୁ, ଏବେ ଯେ ମୁଁ ଡାଲି ସିଝେଇକି ରଖିଥିଲି ଏମିତି ଭଲରେ ସିଝି ଯାଇଛି। ୟାକୁ ଏବେ ମୁଁ ମସଲା ସହିତ ଦେଇଦେବି। ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ି ଦେଇଛି। ଏବେ ମୁଁ ଏଥିରେ ଡାଲିକୁ ଦେଇଦେବି।
ଅଳ୍ପ ଏଥିରେ ପାଣି ଦେବି। ଆପଣ ଏଥିରେ ଦେଖିକି ପାଣି ଦେବେ, ଯେମିତି ପୁରା ପତଳା ନ ହେବ କି ପୁରା ଗାଢ଼ ନ ହେବ, ମିଡ଼ିୟମ୍ ମାପରେ ରହିବ। ଏବେ ମୁଁ ଏଥିରେ ଯେଉଁ ଭେଣ୍ଡି ଭାଜିକି ରଖିଥିଲି, ସେଥିରେ ମୁଁ ଦେଇଦେବି। ଭଲରେ ଗୋଳେଇ ନେବି। ତାକୁ ମୁଁ 1 ମିନିଟ୍ ଘୋଡ଼େଇକି ରଖିଦେବି ଭଲରେ ଫୁଟିବା ପାଇଁ। ଦେଖନ୍ତୁ, ସାମ୍ବର ପୁରା ଭଲରେ ଫୁଟି ଯାଇଛି। ଏବେ ଆପଣ ଟିକେ ଚେକ୍ କରିନେବେ କେମିତି ମିଠା ହେଇଛି, କେମିତି ଖଟା ହେଇଛି। କିନ୍ତୁ ସାମ୍ବର ଟିକେ ମିଠା, ଟିକେ ଖଟା ହିଁ ରୁହେ। ତ ଆପଣ ଆପଣଙ୍କ ହିସାବରେ ଟେଷ୍ଟ କରିକି ଦେଖିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆମର ସାମ୍ବର କେମିତି ଦେଖାଯାଉଛି ଆଉ କେମିତି ବନିଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର। ଏବେ ଆମର ରେଡ଼ି ହେଇଗଲା ସାମ୍ବର। ତ ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ।